କଳାହାଣ୍ଡି ଓ ନବରଙ୍ଗପୁରରେ ମୃଦୁ ଭୂମିକମ୍ପ। ଆଜି ଦିନ 11ଟା 29 ମିନିଟ୍ ସମୟରେ କଳାହାଣ୍ଡି ସମେତ ନବରଙ୍ଗପୁରର ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ଏବଂ ଡାବୁଗାଁ ବ୍ଲକରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା 3.5 ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୂମିକମ୍ପ ଯୋଗୁଁ ଚନ୍ଦାହାଣ୍ଡି ବ୍ଲକର କିଛି ଅଞ୍ଚଳରେ କଚ୍ଚା ଘରର ଝିଙ୍କର ଖସିପଡ଼ି ମାଟି କାନ୍ଥ ଫାଟିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନବରଙ୍ଗପୁରରୁ ମହେଶ୍ୱର ବେହେରା। ମହେଶ୍ୱର, ଯେଉଁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, କେଉଁ କେଉଁ ଜାଗାଗୁଡ଼ିକରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଏହାର କିଛି କ୍ଷୟକ୍ଷତି ସମ୍ପର୍କରେ ସୂଚନା ଆସୁଛି କି?
ନବରଙ୍ଗପୁର ଜିଲ୍ଲାରେ କିଛି ବର୍ଷ ବ୍ୟବଧାନ ପରେ, ମାନେ ଦୀର୍ଘ ବର୍ଷ ବ୍ୟବଧାନ ପରେ ଗୋଟେ ମୃଦୁ ଭୂମିକମ୍ପର ଅନୁଭବ କରିଛନ୍ତି ଲୋକ। ନବରଙ୍ଗପୁର ଜିଲ୍ଲାର ମୁଖ୍ୟତଃ ଚନ୍ଦାହାଣ୍ଡି, ଝରିଗାଁ, ଡାବୁଗାଁ, ରାଇଘର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହେଇଛି। ତ ଭୂମିକମ୍ପ ଯେତେବେଳେ ପ୍ରାୟ 11ଟା 29 ସମୟରେ ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଛି ଏବଂ ଟିଣ ଘର ଗୁଡାକର ଟିଣ ମଧ୍ୟ ଦୋହଲିଛି। ଏବଂ ଚନ୍ଦାହାଣ୍ଡିର ଯୋଉ କ୍ଷୟକ୍ଷତି ସମ୍ପର୍କରେ ଖବର ଆସୁଛି, ବିଶେଷ କରି ଚନ୍ଦାହାଣ୍ଡି ଅଞ୍ଚଳରେ ଏହାର ଅନୁଭବ ଅଧିକା ହେଇଥିବା ଆମକୁ ଜଣାପଡିଛି। ଏବଂ ଚନ୍ଦାହାଣ୍ଡିର କିଛି କଚ୍ଚା ଘରର କାନ୍ଥରେ ଫାଟ ପଡିଥିବା ବେଳେ ଝିଙ୍କର ଗୁଡାକ ଘରରୁ ଖସି ପଡିଛି। ଏହାପରେ ଲୋକ ଜାଣିପାରିଛନ୍ତି ଏହା ଭୂମିକମ୍ପ ହେଲା। ପ୍ରଥମେ ତ ଲୋକ ଜାଣିପାରୁନଥିଲେ ଯେ କଣ, ଯେହେତୁ ଭୂମିକମ୍ପ ସମ୍ପର୍କରେ ଏ ଅଞ୍ଚଳର ଲୋକଙ୍କର ଅନୁଭୂତି କମ ଏବଂ ଅଭିଜ୍ଞତା ମଧ୍ୟ ନାହିଁ, ବହୁତ ଦୀର୍ଘ ବର୍ଷ ବ୍ୟବଧାନ ପରେ ହେଇଛି। ଯେତେବେଳେ ହଠାତ୍ ଶବ୍ଦ ହେଇଛି ଏବଂ ଘର ଦୋହଲିଛି, ଲୋକ ଘରୁ ବାହାରି ଆସିକିନା ବାହାରେ ଦେଖିଛନ୍ତି, କିଛି ଜଣାପଡିନି। ପରେ ବିଭିନ୍ନ ଅଞ୍ଚଳରୁ ଖବର ନେବାର ଜଣାପଡିଛି ଯେ ମୃଦୁ ଭୂମିକମ୍ପ ଅନୁଭୂତ ହେଇଥିଲା। ଆଉ କ୍ଷୟକ୍ଷତି ସମ୍ପର୍କରେ ବିଶେଷ ଖବର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଯାହା ଅନୁଭବ କରାଯାଉଛି, ମୃଦୁ ଭୂମିକମ୍ପ ହେଇଥିଲା, ପ୍ରଭାବ କମ ଥିଲା, ତେଣୁ କ୍ଷୟକ୍ଷତି ହେଇନଥିବାର ସମ୍ଭାବନା ରହିଛି। ଆଉ ଲୋକ ମଧ୍ୟ ଏହା ଆଶଙ୍କା କରିଥିଲେ, ବର୍ତ୍ତମାନ ଚଳିତ ସମୟରେ ଯୋଉ ୟୁକ୍ରେନ ଆଉ ରୁଷର ଯୁଦ୍ଧ ଲାଗିଛି, ଏହାର ଆଶଙ୍କା ମଧ୍ୟ କିଛି ଲୋକ ଆଶଙ୍କା କରିଥିଲେ, କିନ୍ତୁ ବିଶେଷ କ୍ଷତି ନ ହେଇଥିବା ସୂଚନା ମିଳି ରହିଛି। ତପନ।
ନିଶ୍ଚିତ ଭାବରେ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।